ଠିକ୍ ଅଛି, ପଣ୍ଡିତ କାଶୀନାଥ ମିଶ୍ର ହେଉଛନ୍ତି ଆମର ମାନେ ପୂଜ୍ୟ ଗୁରୁଜନ ହିସାବରେ, ଆଉ ତାଙ୍କ ପୁଅ।
କଣ ସମ୍ବୋଧନ କରନ୍ତି?
ଆମେ ତାଙ୍କୁ ଗୁରୁ ହିସାବରେ ମାନୁଛୁ, ବାବା ହିସାବରେ ଡାକୁଛୁ, ଏମିତି ଆପଣଙ୍କ ହଁ, ତାଙ୍କୁ କେବେ ବି ଅସମ୍ମାନ କରୁନୁ।
ଆଚ୍ଛା, ଏ ଘଟଣା ପରେ ଏ ଭାଇ, ଏଇଠି ଘଟଣା ପରେ
ତାଙ୍କ ପୁଅ,
ଆଜ୍ଞା,
ସେମାନେ ଫେରାର ହେଇଯାଇଛନ୍ତି ବୋଲି କୁହାଯାଉଛି।
ଭାଇ, ତାଙ୍କ ପୁଅ କୋଉଠି ଟିକେ କୁହନ୍ତୁ।
ବର୍ତ୍ତମାନ ପ୍ରବଚନରେ ସେ ଅଛନ୍ତି, କାରଣ ସେ ତାଙ୍କର ମନ୍ଥଲି 3-4ଟା ପ୍ରବଚନ ସେ କରନ୍ତି ବାହାରେ।
ଆଜ୍ଞା,
ତାଙ୍କ ପୁଅ
ଯେହେତୁ ସେ ମାନେ ସମାଜକୁ ବର୍ତ୍ତମାନ ସୁଧାରକୁ ଆଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସନାତନ ଧର୍ମ ଲୋପ ହେଇଯାଉଛି, ଆଉ ସେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଇକି ଯେମିତି ଗୋମାତାଙ୍କୁ ସୁରକ୍ଷା ଦେବା, ନାରୀମାନଙ୍କୁ ସୁରକ୍ଷା ଦେବା, ଧର୍ମର ମାନେ ହିନ୍ଦୁ ଧର୍ମର ସନାତନ ଧର୍ମକୁ ଉଦ୍ଧାର କରିବା।
ହଁ, ଆମର ପ୍ରଶ୍ନ ରହିବ ସିଧାସଳଖ
ଭାଇ, ତାଙ୍କ ପୁଅ କୋଉଠି
ଆଜ୍ଞା
ଭାବେ, ଆପଣ ଧର୍ମୀୟ
ଅଛନ୍ତି?
ତାଙ୍କ ପୁଅ, ତାଙ୍କ
ଭାବନାକୁ ଏଠି କିଛି କୁଠାରଘାତ ଦେଲା ଭଳି କାର୍ଯ୍ୟ କରୁଥିଲେ
ଦେଖନ୍ତୁ, ଯେତେବେଳେ ପଣ୍ଡିତ କାଶୀନାଥ ମିଶ୍ର ବାହାରକୁ ପ୍ରବଚନ କରିବାକୁ ଗଲେ, ତାଙ୍କ ସ୍ତ୍ରୀ ପୁଅ ଝିଅ ଏଇଠି ସବୁ ଥିଲେ। କିନ୍ତୁ ଏଇ 2 ଦିନ ହେଲା ମାନେ ମିଡ଼ିଆ ଟିମ୍ ହଉ, ଲୋକାଲ୍ ଟିମ୍ ହଉ, ଯେଉଁଟାକି ମାନେ ଡର ଭୟ ସୃଷ୍ଟି କଲେ। ଯେତେ ଘରର ଗୁରୁଜନ ନଥିବ ତ ଘର ପରିବାର ନଥିବେ, ତ ସେମାନେ ଗୋଟେ ସୁରକ୍ଷିତ ଜାଗାକୁ ଯାଇଛନ୍ତି। ତ ଆଜ୍ଞା ଯାଇଛନ୍ତି ସୁରକ୍ଷିତ ଜାଗାକୁ,
ତ କେବେ ଗଲେ?
ତାଙ୍କ ପୁଅ କୋଉଠି ଅଛନ୍ତି?
କେବେ ଗଲେ? କେବେ ଗଲେ?
ସମସ୍ତଙ୍କ ସାଙ୍ଗରେ ଅଛନ୍ତି ସେଇଠି।
ନାଇଁ ଆଜ୍ଞା, ଶୁଣନ୍ତୁ
ଯେ କେବେ ଗଲେ?
ଏଠି ଟିକେ ଏପଟେ
ଶୁଣନ୍ତୁ।
କେବେ ଗଲେ?
ଯାହାକୁ କଳ୍କି ବୋଲି
ଏପଟକୁ, ଏ
ଆଜ୍ଞା, କାଲି ଗଲେ?
ଆପଣ କହୁଛନ୍ତି,
ଆଜ୍ଞା, ଯୋଉ ଜଗନ୍ନାଥଙ୍କୁ ବୋଲି ସମ୍ବୋଧନ କରୁଛନ୍ତି, ସେଇଟା ଆମଙ୍କର ସଭାପତି ତାଙ୍କର ନିଜସ୍ୱ
କାଲି ଖରାବେଳେ ଗଲେ ନା କେତେବେଳେ ଗଲେ? ଆଜ୍ଞା, କାଲି 4ଟା ବେଳକୁ ଗୋଟେ ଗାଡିରେ, କଳା ଗାଡିରେ ସମସ୍ତେ ଗଲେ, କେତେବେଳେ?
ଟିକେ ଟିକେ ବାବୁ, ଟିକେ ଟିକେ
ମତ। ସମସ୍ତେ ଜଗନ୍ନାଥ କହିନାହାନ୍ତି, ଆମେ ବି କହିନୁ।
ବାବୁ, ଏପଟେ ଟିକେ।
କାରଣ ଶୁଣନ୍ତୁ, ସେଇଟା ସେ
ଓକେ, ତାଙ୍କ ପୁଅ,
ଆମେ
ତାଙ୍କର ନିଜସ୍ୱ ମତ।
ଭାଇ ଭାଇ ଭାଇ
କଣ ଧରିକି ପୂଜା? ବାବୁ ଏପଟେ, ବାବୁ ଏପଟକୁ ଟିକେ ବୁଲିଯା, ଟିକେ
ଆମ ଯେହେତୁ ଗୁରୁଜନ ଯେହେତୁ ପଣ୍ଡିତ କାଶୀନାଥ ମିଶ୍ର, ତାଙ୍କର ପୁଅ ସିଏ ବି ଆମର ଗୁରୁଜନ, ଠିକ ଅଛି।
ସେ କୋଉଠି ଅଛନ୍ତି?
ନାଇଁ, ତାଙ୍କ ପୁଅକୁ ଆପଣ
କାଶୀ ଭାଇ ଭାଇ
ଭାଇ, ଏପଟେ ଟିକେ ବୁଲିଯା ଭାଇ,
ଜଗନ୍ନାଥ ହିସାବରେ ପୂଜା କରନ୍ତି ନା କଣ?
ସେ ତ ଆପଣଙ୍କ
ଏପଟେ
ଦେଖନ୍ତୁ,
ଜଗନ୍ନାଥ?
ଯେତେବେଳେ ତୁଳସୀ ମଧ୍ୟ ଆପଣ ଚଢେଇଥିଲେ।
ଦେଖନ୍ତୁ,
ଭାଇ ଭାଇ ଭାଇ,
ହଁ,
ନାଇଁ ଆଜ୍ଞା, ମୁଁ ଯୋଉଠି ରହିଲାଣି ମୁଁ ତ
କାଶୀନାଥଙ୍କର ପୁଅ କୋଉଠି ଅଛନ୍ତି ଭାଇ?
ବାବୁ ଟିକେ।
କେବେଠୁ ଦେଖି ନାହିଁ,
ଏପଟ ଟିକେ ବୁଲି କୁହନ୍ତୁ।
ଏବେ ଆମେ ଗୋଟେ କ୍ଲାରିଟି ଆଣିବାକୁ ଚାହୁଁଛୁ
ମୁଁ କେବେ ଦେଖି ନାହିଁ ତାଙ୍କ ପାଦ ତଳେ ତୁଳସୀ ଯୋଉଟା
ଭାଇ ଭାଇ,
ବାବୁ, ଏପଟେ
ଆପଣ କହୁଛନ୍ତି ମିଛ କଥା।
ଓକେ
ବାବୁ, ଗୋଟେ
ଗୋଟେ ଗୁରୁଜନ ହିସାବରେ
ଓକେ ଓକେ ଓକେ
କ୍ଲାରିଟି ଆଣିବାକୁ ଚାହୁଁଛୁ,
ନାଇଁ, ଆଜ୍ଞା, ହଁ, ମାନେ ସେଟା ପିଲାବେଳର
ଭାଇ, ଭାଇରାଲ ହଉଛି, ସେଥିପାଇଁ କୁହାଯାଉଛି।
ଗୋଟେ କ୍ଲାରିଟି ଆଣିବାକୁ,
ଯୋଉଟା ମୁଁ ଯେତିକି ଜାଣିଛି ତାଙ୍କୁ ଫୁଲ ହିଁ ଦିଆହଉଛି।
ପୁଅ କୋଉଠି ଅଛନ୍ତି? ପୁଅ କୋଉଠି ଅଛନ୍ତି? ଭାଇ,
ଆଜ୍ଞା, ସମସ୍ତେ ଗୋଟେ ସୁରକ୍ଷିତ
ଓକେ ଭାଇ, ଟିକେ ସ୍ପଷ୍ଟ। ଭାଇ ଭାଇ,
ଗୋଟେ ସ୍ପଷ୍ଟ ଆଣିବାକୁ ଚିନ୍ତା।
ଜାଗାରେ ଅଛନ୍ତି, ଯେହେତୁ ଘରର
ଶୁଣନ୍ତୁ ଶୁଣନ୍ତୁ ଭାଇ
ଏପଟକୁ ଟିକେ,
ଗୁରୁଜନ
ଭାଇ ଭାଇ
ଟିକେ ବୁଲିଯା, ବୁଲିଯା,
ନାହାନ୍ତି।
ଭାଇ, ଶୁଣନ୍ତୁ।
ଟିକେ ବୁଲିଯା।
ଆମେ ଏଇଠି ଆପଣଙ୍କୁ ସମସ୍ୟା ପକଉନା, ଖାଲି ଗୋଟେ କଥା, ସେ ଯୋଉ ବାପା, ଯୋଉ କାଶୀ ବାବା କହୁଛନ୍ତି, ସେ କେଉଁଠି
ଗୋଟେ କ୍ଲାରିଟି ଆଣିବାକୁ ଚିନ୍ତା କରୁଛେ ସେ କଣ?
ଆଜ୍ଞା, ବର୍ତ୍ତମାନ ସେ ଅଛନ୍ତି କୋଲକାତାରେ, ପ୍ରବଚନକୁ ଯାଇଛନ୍ତି।
ଅଛନ୍ତି? ତାଙ୍କ ପୁଅ କୋଉଠି ଅଛନ୍ତି?
ହଁ,
ତାଙ୍କ ପୁଅ
ଦେଖନ୍ତୁ, ଘରର ଗୁରୁଜନ ନଥିଲେ ଜଣେ ଜଣକୁ ଡରେଇବେ, ଆପଣ ବି କୋଉଠି ଯାଇକି
ଆମେ ଡରୁନା ଆଜ୍ଞା।
ଡରେଇଲା କିଏ ଆଜ୍ଞା?
ଆଜ୍ଞା ଶୁଣନ୍ତୁ,
କହୁଛି ଦେଖନ୍ତୁ।
ଆଜ୍ଞା, ଆପଣଙ୍କୁ ଡରେଇଲା କିଏ?
ଯୋଉ ପର୍ଯ୍ୟନ୍ତ ସେ ଫଟୋ ସାମ୍ନାକୁ ଆସୁନଥିଲା କେହି ପ୍ରଶ୍ନ ପଚାରୁନଥିଲେ।
ହଁ, ନିହାତି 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 ଆଜ୍ଞା ଆଜ୍ଞା।
ଫଟୋ ସାମ୍ନାକୁ ଆସିଲା, ବିବାଦ ହେଲା, ପ୍ରଶ୍ନ ଆସିଲା। ତାଙ୍କ ପୁଅ କୋଉଠି ଅଛନ୍ତି?
ଏବେ
ଆପଣ ଯୋଉଟା କହୁଛନ୍ତି,
ବାବୁ,
କାଶୀନାଥଙ୍କ ପୁଅ କୋଉଠି ଅଛନ୍ତି?
ସଭାପତି ମିଶ୍ର, ସଭାପତି ଯେମିତି କହିଲେ, ଯେମିତି ସିଏ ହେଉଛନ୍ତି ଜଗନ୍ନାଥ, ସେଟା ତାଙ୍କର ନିଜସ୍ୱ ମତ।
କାଶୀନାଥଙ୍କ ପୁଅ କୋଉଠି ଅଛନ୍ତି? ସ୍ପଷ୍ଟ ଉତ୍ତର ଆପଣ ଦେବେ କି କାଶୀନାଥଙ୍କ ପୁଅ କୋଉଠି ଅଛନ୍ତି?
ସିଏ କ'ଣ ସେ ନାଇଁ, ସିଏ କ'ଣ ଅନୁଭୂତି କରିଛନ୍ତି ଦେଖନ୍ତୁ, ସିଏ କ'ଣ ଅନୁଭୂତି କରିଛନ୍ତି।
ଏବେ ଗୋଟିଏ ପ୍ରଶ୍ନ, ସେ ଆପଣ କଣ ବିଶ୍ୱାସ କରୁଥିଲେ?
ହଁ, ତ ଆମେ ସିଏ
ଆପଣ କଣ ବିଶ୍ୱାସ,
ଆପଣ ଭାଇ, ମୋ ଭାଇ ଭାଇ
କାହିଁକି ଜଗନ୍ନାଥ କହିଲେ ତାଙ୍କର ନିଜସ୍ୱ ଅନୁଭୂତି, କାହିଁକି ଜଗନ୍ନାଥ କହିଲେ ଆମେ ତ
ଆପଣ କଣ ବିଶ୍ୱାସ, ଆପଣ କଣ ବିଶ୍ୱାସ କରୁଥିଲେ?
ଭାଇ, କାଶୀନାଥଙ୍କ ପୁଅ କୋଉଠି ଅଛନ୍ତି?
କହିପାରିବାନି ନା। ଦେଖନ୍ତୁ, ସେ ଅଛନ୍ତି ଗୋଟେ ସୁରକ୍ଷିତ ଜାଗାରେ ଅଛନ୍ତି, ସୁରକ୍ଷିତ ଜାଗାରେ ଅଛନ୍ତି
କୋଉଠି ଅଛନ୍ତି? ସୁରକ୍ଷିତ ଜାଗା ନିଜ ଘରଠାରୁ
ସୁରକ୍ଷିତଟା କୋଉଠି, କୋଉ ଜାଗାରେ?
ଆଚ୍ଛା, ଆଚ୍ଛା,
ଆଉ ସୁରକ୍ଷିତ କଣ ହେଇପାରେ?
ଆଜ୍ଞା।
ଶୁଣନ୍ତୁ, ଆପଣଙ୍କର ଏଠି ପ୍ରବଚନ ରବିବାର ଦିନ ବିଶେଷ କାର୍ଯ୍ୟକ୍ରମ ହୁଏ, ଆଜି ବି ଥିଲା।
ଯେତେବେଳେ ସେ ତାଙ୍କ ପିତାଙ୍କ ପାଖେ ଅଛନ୍ତି, ତାଙ୍କ ପିତାଙ୍କ ପାଖେ ଅଛି
ଆପଣ ରବିବାର
ଭାଇ, କଲିକତାରେ ଅଛନ୍ତି?
ଆଜ୍ଞା।
ଆପଣ କୋଉଠି?
ବାପ ପୁଅ କଲିକତାରେ ଅଛନ୍ତି?
ତାଙ୍କ ପିତା ହଁ କଲିକତାରେ ଅଛନ୍ତି, ସଭାରେ ଅଛନ୍ତି।
କୋଉ ସଭାରେ? ଟିକେ ଫୋନ ଲଗେଇ କୁହନ୍ତୁ କି ଏମିତି ସମସ୍ୟା ଅଛି, ସେ କ୍ଲାରିଫାଇ କରିବେ। ଫୋନ ଲଗାନ୍ତୁ, ଫୋନ ଲଗାନ୍ତୁ, ଫୋନ
ସେ ବର୍ତ୍ତମାନ ଅଛନ୍ତି, ସଭାରେ ଅଛନ୍ତି। ଶୁଣନ୍ତୁ,
ଓକେ, ଗୋଟେ କଥା,
ଲଗାନ୍ତୁ
ହଁ
ଆମେ ଆପଣ କଣ ଭାବିକି ଏଠି ପୂଜା କରୁଥିଲେ ତାଙ୍କୁ କୁହନ୍ତୁ।
ଆଜ୍ଞା, ମୁଁ ଦେଖନ୍ତୁ, ଯେହେତୁ ଆମର ପଣ୍ଡିତ କାଶୀନାଥ ମିଶ୍ର ସେ ଗୋଟେ ଭଲ ପ୍ରବଚନ ଦେଉଛନ୍ତି। ମୋ ଜୀବନରେ ଦେଖନ୍ତୁ, ମୁଁ ପୂର୍ବରୁ ଗୁଟଖା ଖାଉଥିଲି, ମଦ ଖାଉଥିଲି,
ଆଚ୍ଛା,
ଆଚ୍ଛା,
ଆମିଷ ବି ଖାଉଥିଲି, ଯେଉଁଟାକି ଭାଗବତରେ ଲେଖା ହେଇଛି ଆମିଷ ହେଉଛି ବର୍ଜନୀୟ। କାହିଁକି ଆମିଷ ବର୍ଜନୀୟ ପୁରା ଡିଟେଲ୍ସ ଲେଖା ହେଇଛି
ଆଜ୍ଞା।
ଆପଣ ଏଇଠିକି ଆସିକି,
ଆପଣ ଭାଗବତ ଏବେ ପଢାନ୍ତୁ ନାହିଁ, ଆପଣ
ଆମର।
ଆପଣ ଏଇଠିକି
ନାଇଁ, ଆମର ପଣ୍ଡିତ କାଶୀନାଥ
ବୁଝାନ୍ତୁ ଏଇଠି କେମିତି ବୁଝାଉଛି।
ଆସିକି, ଏଇଠି ଆସିକି।
ନିହାତି ଆଜ୍ଞା, ନିହାତି ଏଠିକି ଆସିଲା ପରେ ଆଜ୍ଞା ତାଙ୍କ ପ୍ରବଚନ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିଲି। ୟୁଟ୍ୟୁବରେ ସେ ବହୁତ ଛାଡ଼ିଛନ୍ତି, ବହୁତ ଲୋକଙ୍କର ସୁଧାରିଛନ୍ତି।
କଣ ୟୁଟ୍ୟୁବ ଚ୍ୟାନେଲ ନାଁଟା?
କଳ୍କି ଅବତାର ଚ୍ୟାନେଲରେ ସେ ବହୁତ କହିଛନ୍ତି। ମୁଁ ତାଙ୍କ ପ୍ରବଚନ ଦେଖି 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 ନିଜକୁ ସୁଧାରିଛି ଆଜ୍ଞା।
ଆଚ୍ଛା, ସତରେ ସତରେ କଳ୍କି ଅବତାର ନେଇଛନ୍ତି?
ଆଜ୍ଞା, ସତରେ କଳ୍କି ଅବତାର ନେଇଛନ୍ତି ନା ନାହିଁ ମୁଁ ଜାଣିନାହିଁ।
ଆପଣ କେତେ ଫିଲ୍ କରୁଛନ୍ତି?
ଆପଣ କେତେ ବିଶ୍ୱାସ କରୁଛନ୍ତି?
କଳ୍କି ଅବତାର ନିହାତି ନେଇଥିବେ, କାରଣ ଦୁନିଆରେ ଯେଉଁଟା ଚାଲିଛି,
କଣ ଚାଲିଛି?
କଣ
ମାନେ ଯେଉଁଟା ଆମର ଦେଖନ୍ତୁ, ନାରୀମାନେ ବର୍ତ୍ତମାନ ରାସ୍ତାରେ ଚାଲି ପାରୁନାହାନ୍ତି ଠିକ୍ସେ ଆଜ୍ଞା, ନାରୀମାନେ ରାସ୍ତାରେ ଚାଲି ପାରୁନାହାନ୍ତି।
ଏପଟକୁ ବୁଲି ହଁ, କାହିଁ ଚାଲି ପାରୁନାହାନ୍ତି?
ଦେଖନ୍ତୁ ଆପଣ କେତେ ରେପ୍ ଗୋଟେ ଡକ୍ଟରଙ୍କୁ ଆପଣଙ୍କର କେମିତି ହେଇଗଲା।
ଇଏ କଣ ରେପ୍ କମେଇଦେବେ?
ଭଗବାନ ଯୁଗ ଯୁଗ ଧରିକି ଆସନ୍ତି, ତ ଭଗବାନ କୋଉଠି ଜନ୍ମ ନେଇଛନ୍ତି ଆମେ ଜାଣିନେ।
ଭାଇ, ତାଙ୍କ ପୁଅକୁ ସିଂହାସନରେ ବସିକି ଆପଣମାନେ ପୂଜା କରୁଥିଲେ।
ଆମେ ସେ ଆଜ୍ଞା ଦେଖନ୍ତୁ, ଗୁରୁଜନ ପୂଜା ମାନେ ଫୁଲ ଦେଲେ ଜଣେ
ଆପଣ କହୁଛନ୍ତି ତାଙ୍କ ପ୍ରଭୁକୁ ପୂଜା, ତାଙ୍କ ବାପାଙ୍କୁ ପୂଜା, ତାଙ୍କ ପୁଅକୁ ପୂଜା।
ସେମାନେ ତ ଗୁରୁଜନ ହେବେନି, ସେ ଛୋଟ ପିଲାଟା। 6, 9, 6, 9, 14।
ତାଙ୍କ ପୁଅକୁ ପୂଜା କରିବା ପାଇଁ କିଏ କହିଥିଲେ?
ଶୁଣନ୍ତୁ, ପଣ୍ଡିତ କାଶୀନାଥ ମିଶ୍ର ହେଉଛନ୍ତି ଆମର ଗୁରୁଜନ,
ଆଚ୍ଛା
ସିଏ କହିଥିଲେ ମୋ ପୁଅକୁ
ତେଣୁକରି
ତାଙ୍କ ପୁଅକୁ ପୂଜା
ପୂଜା କର?
ନାଇଁ
କରିବାକୁ କିଏ କହିଲା?
ନାଇଁ, ସିଏ କହିଲେ କି ମୋ ପୁଅକୁ ପୂଜା କର?
ସିଏ କହିବେ ନାହିଁ ନା, ଜମା ନୁହଁ, ସିଏ କହିନାହାନ୍ତି।
ଆଚ୍ଛା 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 ଆଚ୍ଛା, ଭାଇ, ଆଜି ରବିବାର ଆପଣ ବିଶେଷ କାର୍ଯ୍ୟକ୍ରମ ହୁଏ, ବଡ଼ ବଡ଼ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି, ଆଜି କାହିଁ ବନ୍ଦ କଲେ ଆପଣ କାର୍ଯ୍ୟକ୍ରମ? ଏ ଡର ନା କଣ ଅଛି?
ଆପଣ ଦେଖନ୍ତୁ, ଯୋଉଠି ହଙ୍ଗାମା ହବ, ଯୋଉଠି ଆପଣମାନେ ଏଇ ଭିତରକୁ ମୁଁ ଯେତିକି ଜାଣିଛି ମଦ ଗୁଟଖା ଖାଉଥିବା ଲୋକ ପ୍ରବେଶ କରନ୍ତିନି ବା ଚପଲ ପିନ୍ଧିବା ଲୋକ ପ୍ରବେଶ କରନ୍ତିନି।
ଏଇ ଡରରେ, ଏଇ ଡରରେ। ନାଇଁ ନା, ଆପଣମାନେ ନୁହନ୍ତି ଭାଇ, ଗୋଟେ କଥା ବାବୁରେ, ଗୋଟେ କଥା।
ଆପଣ ପ୍ରବେଶ କରିଛନ୍ତି, ସେଇ ଜାଗାରେ ପୂଜା କେମିତି ହବ, ହେଇପାରିବ କି?
ହଁ
ଯଦି ଆପଣମାନେ ହିନ୍ଦୁ, ଚପଲକୁ ଆମକୁ ମନା କଲେ, ଚପଲ ପିନ୍ଧିକି ପସନ୍ଦନି
ସେମିତି ତ କିଛି ଲେଖା ନାହିଁ
ହଁ,
ଆଜ୍ଞା, ଲେଖା
ଯେ ଚପଲ ପିନ୍ଧିବେନି ହିନ୍ଦୁମାନେ।
ଆଚ୍ଛା ଆଚ୍ଛା, ତାହେଲେ ସେମାନେ ଶୁଣନ୍ତୁ, ଆଜି କାର୍ଯ୍ୟକ୍ରମ ହବାର ଥିଲା, ସେମାନେ ଲୁଚିକି କାହିଁକି ପଳେଇଲେ?
ଆପଣ ମାନେ ହିନ୍ଦୁ ନୁହଁ, ଯୋଉଠି ପୂଜା ହେଉଛି ଘରର ରୋଷେଇ ଘରକୁ ବି ଚପଲ ପିନ୍ଧି ଯାଇପାରନ୍ତିନି।
ଲୁଚିକି କାହିଁକି ପଳେଇଲେ ଭାଇ?
ଭାଇ, ସ୍ପଷ୍ଟ ଭାବରେ
ଲୁଚିକି କାହିଁକି ପଳେଇଲେ? ଆଜି କାର୍ଯ୍ୟକ୍ରମ ହବାର ଥିଲା ସେ
ଲୁଚିକି ଯାଇନାହାନ୍ତି ଆଜ୍ଞା,
ଆଚ୍ଛା, ଆମେ ଆଉ
ଆଉ
ଲୁଚିକି ସେ ଯେବେ ପ୍ରବଚନ କଲେ ତା ପୂର୍ବରୁ ହିଁ ଯାଇଛନ୍ତି, ସେ ଏଠି ନାହାନ୍ତି।
ହଁ, ଆଚ୍ଛା, କାଲି ବା 3:30 ବେଳେ ଦିନ ବେଳା ପଳେଇଲେ ଲୁଚିକି।
ନା ନା, କେହି କହିଲା
ଇନୋଭାର
ଭାଇ, ଆପଣ ଭାଇ, କିଏ
ମିଛ, ମିଛ ଏଇଟା।
ଡିକିରେ ଯାଇଛନ୍ତି ବାବା।
କହିଥିଲେ ତାଙ୍କ ପୁଅକୁ ପୂଜା କରିବା ପାଇଁ?
ପୂଜା କି ଆପଣ କିଏ କହିଲା ପୂଜା ହେଉଥିଲେ ବୋଲି?
କେବେଠୁ ପୂଜା ପାଉଛନ୍ତି
ଦେଖ
ଆଚ୍ଛା, ଫଟୋ ଆପଣ ଦେଖିଛନ୍ତି?
ତାଙ୍କ ପୁଅ?
ଦେଖ ନାଇଁ, ଫଟୋ ଯେଉଁଟା ଆପଣ ଯେଉଁ କହୁଛନ୍ତି ସେଇଟା ପଣ୍ଡିତ କାଶୀନାଥ ମିଶ୍ରଙ୍କର ନିଜସ୍ୱ ମତ।
କେବେଠୁ ପୂଜା ପାଉଛନ୍ତି?
ସେ କାହିଁକି ଜଗନ୍ନାଥ କହିଲେ?
କିଏ କହିଲେ?
ଆଜି ପଣ୍ଡିତ ସରି ଆମର
ତାଙ୍କ ପୁଅକୁ?
ଆଚ୍ଛା, ତାଙ୍କ କେବେଠୁ ପୂଜା ପାଉଛନ୍ତି?
ଆପଣ ଯେଉଁ ପାଣ୍ଡବ ପରିଡ଼ା, ପାଣ୍ଡବ ପରିଡ଼ା ନିଜସ୍ୱ ମତ। ପଣ୍ଡିତ କାଶୀନାଥ ମିଶ୍ର କେବେ ବି କହିନାହାନ୍ତି। ଆଉ ଆମେ ଏଥିପାଇଁ ତାଙ୍କୁ ଆରାଧ୍ୟ ମାନୁଛୁ, କାରଣ ସେ ହଁ ତାଙ୍କ ମାନେ ପଣ୍ଡିତ କାଶୀନାଥ ମିଶ୍ରଙ୍କୁ ଆରାଧ୍ୟ ମାନୁଛୁ, ସେ ଆମ ଜୀବନ ଚେଞ୍ଜ କଲେ।
ତାଙ୍କ ପୁଅକୁ?
ଶୁଣନ୍ତୁ, ଯେହେତୁ ତାଙ୍କର ଦେଖନ୍ତୁ ଗୁରୁଙ୍କର ପିତା ମାତା ତାଙ୍କ ପରିବାର ସମସ୍ତେ ହେଉଛନ୍ତି ଗୁରୁ
ପୁଅକୁ ମାନୁଛନ୍ତି ନା ନାହିଁ?
ଆଚ୍ଛା, ତ କାଶୀନାଥ ବାବୁ କହିଲେ କି ଆପଣ ମୋ ପୁଅକୁ ବି ପୂଜା କର?
ଆରାଧ୍ୟ। ନାଇଁ ନାଇଁ, ଗୁରୁ କେବେ କୁହନ୍ତିନି।
ସିଂହାସନ, ଆଚ୍ଛା, ସିଂହାସନ ସେ ନିଜେ ନିଜେ ଆସିକି ବସନ୍ତି ସିଂହାସନରେ?
ସିଂହାସନ ମାନେ ଆଜ୍ଞା ଚେୟାରରେ ସମସ୍ତେ ବସନ୍ତି, ଆପଣ ବି ବସୁଛନ୍ତି, ଆମେ ଆଜ୍ଞା ପ୍ଲାଷ୍ଟିକ୍ ଚେୟାର ନାଇଁ, ହଁ ଆଜ୍ଞା, ସବୁ ଚେୟାର ନର୍ମାଲ ଚେୟାର।
ସାଧାରଣ ଚେୟାର, ପ୍ଲାଷ୍ଟିକ ଚେୟାର ନୁହେଁ ତ? ଏ ଯୋଉ ଟେଣ୍ଟର ଚେୟାର। କଣ ବସିକି କଣ କରନ୍ତି ସେ?
ଆଚ୍ଛା, ଆଉ ଗୋଟେ ଜିନିଷ।
କଣ କରନ୍ତି ସେ?
ଆଜ୍ଞା?
ବସିକି କଣ କରନ୍ତି?
ନାଇଁ ଆଜ୍ଞା, ସେଇ ଶୁଣନ୍ତୁ, ପଣ୍ଡିତ କାଶୀନାଥ ମିଶ୍ର ଯେତେବେଳେ ଆମର ଆରାଧ୍ୟ, ତାଙ୍କ ପରିବାର ସମସ୍ତେ ଆମ ଗୁରୁଜନ,
ନା, ସେ
ନା, ସମସ୍ତଙ୍କୁ ପୂଜା କରନ୍ତି ଆପଣ?
ସମସ୍ତେ।
ସମସ୍ତଙ୍କୁ ପୂଜା କରନ୍ତି?
ହଁ, ସମସ୍ତଙ୍କୁ ପୂଜା ଆମେ କରୁଛୁ ଆଜ୍ଞା।
ତାଙ୍କ ସ୍ତ୍ରୀଙ୍କୁ ବି?
ମୁଣ୍ଡିଆ ମାରିବାଟା ବି ଆମେ ମୁଣ୍ଡିଆ ମାରୁଛୁ ଆମେ
ନାଇଁ, ତାଙ୍କ ପୁଅ ମୁଣ୍ଡିଆ ଅବସ୍ଥାରେ ନଥିଲେ, ସେ ଯୋଉଭଳିଆ ଆସନରେ ବସିଥିଲେ, ତୁଳସୀ ତାଙ୍କ ପାଦ ତଳେ ଥିଲା।
ଆଜ୍ଞା। ସେଇଟା କେବର କଥା ମୁଁ ତ ଜାଣିନି, ମୁଁ ଯେବେଠୁ ରହିଛି ମୁଁ କେବେ।
ଆପଣ ଫଟୋ ଦେଖି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।